ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ନୂତନ ସମୀକରଣ। ନବରଙ୍ଗପୁର ଲୋକସଭା ଆସନରେ ଏବେ ଗମାଙ୍ଗ ପରିବାରର ଏଣ୍ଟ୍ରି। ଗତ କିଛି ଦିନ ଧରି ଗିରିଧାରୀ ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଲଗାତାର ଭାବେ ମାଲକାନଗିରିରେ ନଜର ଆସିଛନ୍ତି। ଆମ ସହିତ ବର୍ତ୍ତମାନ ସେଇ ଶିଶିର ଗମାଙ୍ଗ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା ପ୍ରକୃତରେ କ'ଣ ରହିଛି ସେମାନଙ୍କ ଷ୍ଟ୍ରାଟେଜି। ଆପଣଙ୍କୁ ବର୍ତ୍ତମାନ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ବାରମ୍ବାର ଆମେ ଦେଖିବାକୁ ପାଉଛୁ। ଆପଣଙ୍କର ପାରମ୍ପରିକ ଆସନ ହେଉଛି କୋରାପୁଟ ଲୋକସଭା କ୍ଷେତ୍ର। ବର୍ତ୍ତମାନ ଆପଣ ମାଲକାନଗିରି କିମ୍ବା ଯେଉଁ ନବରଙ୍ଗପୁର ଲୋକସଭା କ୍ଷେତ୍ର ଉପରେ ଆଖି ପକାଇଛନ୍ତି କି? ଯଦି ଆଖି ପକାଇଛନ୍ତି, ପ୍ରକୃତରେ ପ୍ରାର୍ଥୀ କିଏ ହେବେ, ବାପା ନା ଆପଣ?
ନାଇଁ, ଦେଖନ୍ତୁ, କୋରାପୁଟରେ ଅଲରେଡ଼ି ଗୋଟେ ସିଟିଂ MP ଅଛି କଂଗ୍ରେସ ପାର୍ଟିର। ହେଲେ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ଆମେ କଂଗ୍ରେସରେ ଯେତେବେଳେ ଫେରି ଆସିଲୁ, ତାପରେ ଗୋଟେ ଡିସ୍କସନ୍ ହେଲା କି ଆମର ଯେଉଁ ବେସ୍ ଅଛି ତାକୁ କେଉଁଭଳି ଭାବରେ ୟୁଟିଲାଇଜ୍ କରିପାରିବା। ଏଠି କଂଗ୍ରେସରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯାଇଥିଲା, ଗୋଟେ ସୁଟେବଲ୍ କ୍ୟାଣ୍ଡିଡେଟ୍ ମିଳୁନଥିଲା MP ପାଇଁ। ବଟ୍ ବିଧାନସଭା ପାଇଁ ପ୍ରାର୍ଥୀ ଥିଲେ, ମାତ୍ର MP ପାଇଁ ଗୋଟେ ଭ୍ୟାକ୍ୟୁମ୍ଟା କ୍ରିଏଟ୍ ହେଇଯାଇଥିଲା। ଦିଲ୍ଲୀରେ ଡିସ୍କସନ୍ ହେଲା, ତାଇରେ କହିଲେ କି ଠିକ୍ ଅଛି, ତୁମେ ନବରଙ୍ଗପୁର ଯାଇକରି ବୁଲାବୁଲି କର, ଯଦି କର୍ମୀ ଲୋକ ସମସ୍ତେ ସପୋର୍ଟ କରୁଛନ୍ତି ହେଲେ ନିଶ୍ଚିତ ଭାବରେ ତାଙ୍କେ ମୋର ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ମୋର କ୍ୟାଣ୍ଡିଡେଚରକୁ କନସିଡର କରିବେ।
ଯେଉଁ ବେସ୍ କଥା ଆପଣ କହୁଥିଲେ, ଆପଣଙ୍କୁ ଲାଗୁଛି କି ଏତେ ବର୍ଷ ପରେ ଅନେକ ଥର ଆପଣମାନେ ଦଳ ବଦଳାଇଛନ୍ତି, ଆପଣଙ୍କୁ ଲାଗୁଛି ଯେଉଁ କଂଗ୍ରେସର ବେସ୍ ଆପଣଙ୍କର ଥିଲା ସେଇ ବେସ୍ଟା ବର୍ତ୍ତମାନ ସୁଦ୍ଧା ଇଣ୍ଟାକ୍ଟ ଅଛି ଆପଣ ଭାବୁଛନ୍ତି?
ନାଇଁ, ଡେଫିନେଟଲି ଇଣ୍ଟାକ୍ଟ ଅଛି। ଦେଖନ୍ତୁ, ପ୍ରଦୀପ ମାଝୀ ଏଠି ଛାଡ଼ିକିରି ଗଲା ପରେ ବି ଆପଣଙ୍କର ଲୋକାଲ ବଡି ଇଲେକ୍ସନରେ କଂଗ୍ରେସ ଏଣ୍ଟାୟାର ନବରଙ୍ଗପୁର ପାର୍ଲାମେଣ୍ଟ ସିଟ୍ରେ ପାଖାପାଖି 29.5% ଭୋଟ୍ ପାଇଛି। ହେଲେ 29.5% ୱିଥ୍ ଲିମିଟେଡ଼ ରିସୋର୍ସେସ୍, ମାନେ ପଇସା ନାମ ମାତ୍ର ଥିଲା, କିଛି ନଥିଲା, ପଇସା ନାହିଁ, ମାନେ ରିସୋର୍ସେସ୍ ନଥାଇକିରି 29.5% ଭୋଟ୍ ଯଦି କଂଗ୍ରେସ ଆଣିପାରୁଛି, ହେଲେ ପ୍ରଦୀପ ମାଝୀ ଏଠି ଛାଡ଼ିକିରି ଯିବାର କିଛି ଫରକ ପଡ଼ିଲାନି। କଂଗ୍ରେସ ଭୋଟ୍ ଯେଉଁଠି ଅଛି ସେଠିକା ଅଛି, ଆଉ ଫର୍ଦର ଇମ୍ପ୍ରୁଭ୍ କରିବ, ଫର୍ଦର ଡେଭଲପ୍ କରିବ। ମାନେ ମୁଁ ମୋ ଫ୍ୟାମିଲି ଏଣ୍ଟ୍ରି କରୁଛି ବୋଲେ ଆମର ନିଟ୍ ଆଣ୍ଡ କ୍ଲିନ୍ ଇମେଜ୍ ଅଛି, ଆମର କିଛି ଆଡ଼ଭାଣ୍ଟେଜେସ୍ ଅଛି। ଅବଭିୟସଲି ସେଇଟା ନିଶ୍ଚିତ ଭାବରେ କଂଗ୍ରେସର।
ଆପଣ କେମିତି କହିପାରିବେ ଯେ ଆପଣଙ୍କର ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଇମେଜ୍ ଅଛି? ଆପଣ ଆପଣଙ୍କ ପରିବାର ଅନେକ ଥର ଦଳ ବଦଳାଇଛନ୍ତି, ପୁନର୍ବାର ଆପଣ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣଙ୍କୁ ଲାଗୁନି ଏଇ ଯେଉଁ ବାର୍ତ୍ତା, ଗୋଟେ ମେସେଜ ଲୋକଙ୍କ ଭିତରେ କ'ଣ ସବୁ ବାର୍ତ୍ତା ଆପଣଙ୍କର ଯାଉଥିବ?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମ ଲୋକ ନାହିଁ, ମୁଁ ମୋ ଫ୍ୟାମିଲି ପ୍ରଥମ ଲୋକ ନୁହଁ ଯିଏ ଦଳ ଚେଞ୍ଜ କରୁଛି। ବିଜୁ ବାବୁ ବି ଜନତା ଦଳ ବନେଇବା ଆଗରୁ କଂଗ୍ରେସରେ ଥିଲେ, ସେମିତି ଅନେକ ନେତା, ମାନେ we are not the only ones. ଗୋଟେ ପରିସ୍ଥିତି ଥିଲା, ଆମକୁ ସେ ପରିସ୍ଥିତିକୁ ଧରିକିରି ଦଳଟା ଚେଞ୍ଜ କଲୁ। ତାପରେ ଦେଖିଲୁ କି ଯେତେବେଳେ ବିଜେପି ବିଜେଡ଼ି ମିଶି ସାରିଲେଣି, ମାନେ ପୁରା ମିଶିକିରି କାମ କରୁଛନ୍ତି, ତାଙ୍କୁ ସିରିୟସଲି ବିଜେଡ଼ିକୁ ଫାଇଟ୍ ଦେବା ପାଇଁ ଇଚ୍ଛା ନାହିଁ। ହେଲେ କଂଗ୍ରେସ ଛଡ଼ା ଆଉ କିଛି ଅଲ୍ଟରନେଟିଭ୍ ରହିଲାନି। ଆମେ ତ ବିଜେଡ଼ି କେବେ ଯିବା ପାଇଁ ଚାହିଁବୁନି, ହେଲେ ଆମ ପାଖରେ ଅଲ୍ଟରନେଟିଭ୍ କ'ଣ ଥିଲା କୁହନ୍ତୁ? କଂଗ୍ରେସ ଛଡ଼ା ତ କିଛି ଅଲ୍ଟରନେଟିଭ୍ ନଥିଲା। ବିଜେଡ଼ିକୁ ଯଦି ଫାଇଟ୍ ଦେବାର ଅଛି ବୋଲେ କଂଗ୍ରେସ ଖାଲି ଅଲ୍ଟରନେଟିଭ୍, ସେଇଥିପାଇଁ ଆମେ।
ଆପଣଙ୍କ ବାପା ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ 9 ଥର କୋରାପୁଟ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ଦଳରୁ। ଆପଣଙ୍କ ମା ଥରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଆପଣ ନବରଙ୍ଗପୁର ଉପରେ ଆପଣଙ୍କର ଆଖି, ଆପଣଙ୍କର ଲାଗୁଛି ଯେଉଁ ପୂର୍ବରୁ ଯେଉଁ ସମର୍ଥନ ଆପଣଙ୍କୁ କୋରାପୁଟରେ ମିଳୁଥିଲା, ଆପଣ କହୁଥିଲେ ଜଣେ ସିଟିଂ MP already ସେଠାରେ ଅଛନ୍ତି, ଆପଣଙ୍କୁ ସେଠାରେ ସ୍ପେସ୍ ତିଆରି କରିବା ଗୋଟିଏ ଅସମ୍ଭବ ଭଳି ଲାଗୁଥିବ, ସେଥିପାଇଁ ଆପଣ ନବରଙ୍ଗପୁରକୁ ଆସିଛନ୍ତି। ଆପଣଙ୍କୁ ଲାଗୁଛି ଯେଉଁ ସମର୍ଥନ ଆପଣ କୋରାପୁଟରେ ପାଉଥିଲେ ତାହା ଏଠି ପାଇବେ ବୋଲି ଆପଣଙ୍କର ଆଶା ଲାଗୁଛି? ଯେଉଁ ଗଡ଼
ଆଶା ନାହିଁ, ଦେଖନ୍ତୁ, ମୁଁ ସିଓର ଅଛି। ଗତ 2-3 ଦିନରୁ ଯେଉଁ ମୁଁ ସବୁ ଅଫିସ୍ ବିୟରର୍ସ ମାନଙ୍କୁ ମିଶୁଛି, ହେଲେ ତାଙ୍କେ ପଜିଟିଭ୍ ଅଛନ୍ତି, ତାଙ୍କେ welcome କରୁଛନ୍ତି। ୟାଠୁ ବଡ଼ କଥା କ'ଣ? ମୋତେ ବି କିଛି ଜିନିଷକୁ ନେଇକି ଡାଉଟ୍ ଥିଲା, ବଟ୍ ସେ ଡାଉଟ୍ ଏ ଗତ 2-3 ଦିନରେ କ୍ଲିୟର ହେଇଗଲା। ମୁଁ ରାଦର ମାନେ କୋରାପୁଟଠୁ ବେଶୀ କମ୍ଫର୍ଟେବଲ୍ ଏଠି ଫିଲ୍ କରୁଛି ଆଜି ଡେଟ୍ରେ। ହେଲେ ଲୋକଙ୍କ ସମର୍ଥନ ଡେଫିନେଟଲି ଅଛି, ଆଉ ଲୋକ ଗୋଟେ ହୋପ୍, ଗୋଟେ ଆସ୍ପିରେସନରେ ମୋତେ ଦେଖୁଛନ୍ତି କି ମାନେ I will bring a change, I will do something new. ହେଲେ ସେ ହୋପ୍ଟା ଅଛି ସମସ୍ତଙ୍କ ପାଖରେ, ଆଣ୍ଡ ହୋପ୍ is necessary. ଗୋଟେ ହୋପ୍ ଦେଖି ଦେଖିକିରି ତ ନରେନ୍ଦ୍ର ମୋଦି ଏତିକି ଦୂର ପହଞ୍ଚି ଯାଇଛନ୍ତି। ଯଦି ଲୋକଙ୍କ ବିଶ୍ୱାସ ମୋ ପ୍ରତି ଆସିଲାଣି, ଗୋଟେ ହୋପ୍ ଆସିଲାଣି।
ନୋ ଡାଉଟ୍, ଆପଣ ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଆପଣଙ୍କ ଦଳରେ ଗୋଟେ ଶୂନ୍ୟସ୍ଥାନ କ୍ରିଏଟ୍ ହେଇଛି, ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି। ଆପଣଙ୍କୁ ଲାଗୁଛି ଯେ ପ୍ରଦୀପ ମାଝୀର ସେଇ ସ୍ଥାନଟି ଆପଣ ନେଇପାରିବେ? ଆପଣ ଦେଖିବେ ବିଗତ ନିର୍ବାଚନରେ 2019ରେ ଆପଣ ଦେଖିବେ ଦଳ ଆପଣଙ୍କର 3 ନମ୍ବର ସ୍ଥାନରେ ରହିଥିଲା। ଆପଣଙ୍କୁ ଲାଗୁଛି ଆପଣ 1 ନମ୍ବରକୁ ଆସିପାରିବେ? କ'ଣ ଆପଣଙ୍କର ଫ୍ୟାକ୍ଟର, ଲୋକେ କାହିଁକି ଆପଣଙ୍କୁ?
ନାଇଁ, 19ରେ I think 2 ନମ୍ବରରେ ଥିଲେ, 40,000 ଭୋଟର ଡିଫରେନ୍ସ ଥିଲା। ତା ଭିତରେ ବି ଗୋଟେ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସିଜ୍ରେ ମାନେ କଂଗ୍ରେସର ଇନଫାଇଟିଂ ଲାଗି ଭୋଟଟା ମାଇନସ୍ ହେଇଥିଲା। ହେଲେ ଯେଉଁ ଲୋକ ଯାକ ସେ ଇନଫାଇଟିଂଟା କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇକିରି କଥା ହେଲି। ଏଥର ତାଙ୍କେ କହୁଛନ୍ତି କି ମିଶିକିରି ଲଢ଼ିବେ ଆଉ ଇନଫାଇଟିଂଟା କରିବେ ନାହିଁ ଆଉ ଏକଜୁଟ ହେଇକିରି ଫାଇଟ୍ କରିବେ। ହେଲେ ମୋର ପୁରା ଭରସା ଅଛି କି ନିଶ୍ଚିତ ଭାବରେ କଂଗ୍ରେସ ଏଠି ଭଲ କରିବ ଏଣ୍ଟାୟାର ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ।
ଆପଣଙ୍କର ମ୍ୟାନିଫେଷ୍ଟୋ କ'ଣ କହିକି ଆପଣ ନବରଙ୍ଗପୁର ଲୋକସଭାର ଲୋକଙ୍କ ପାଖକୁ କେମିତି ଯିବେ? ମ୍ୟାନିଫେଷ୍ଟୋରେ କ'ଣ ରଖିଛନ୍ତି?
ଦେଖନ୍ତୁ, ମ୍ୟାନିଫେଷ୍ଟୋ ତ ପାର୍ଟି ବନେଇବ। କଂଗ୍ରେସ ପାର୍ଟି ଏବେ ଯାଏଁ ମ୍ୟାନିଫେଷ୍ଟୋଟା ଡିସାଇଡ଼୍ କରିନି। କଂଗ୍ରେସ ପାର୍ଟିଟା ମ୍ୟାନିଫେଷ୍ଟୋ ଡିସାଇଡ଼୍ କଲା ପରେ ଏଠି ମୁଁ କିଛି ପ୍ରୋବ୍ଲେମ୍ସ ଆଇଡେଣ୍ଟିଫାଇ କରିଛି ମାଇକ୍ରୋ ଲେଭେଲ୍ସରେ, ମାନେ ପଞ୍ଚାୟତ ଲେଭେଲ୍ ହଉ, ବ୍ଲକ୍ ଲେଭେଲ୍ ହଉ। କଂଗ୍ରେସ ପାର୍ଟିର ମ୍ୟାନିଫେଷ୍ଟୋ ସାଙ୍ଗରେ ମୁଁ ମୋଟା ଆଡ଼୍ କରିବି। ଫାର୍ଷ୍ଟ କଂଗ୍ରେସ ପାର୍ଟିଟା ରିଲିଜ୍ ହେଇଯାଉ, ତାଙ୍କଠୁ ଆଗରେ ଯଦି ମୁଁ କିଛି କରିବି ବୋଲି ସେଇଟା ଭୁଲ ହେବ।
ଯେଉଁ ଦିଗ୍ଗଜ ରହିଛନ୍ତି, ଆପଣ ରମେଶ ମାଝୀ ହୁଅନ୍ତୁ କିମ୍ବା ପ୍ରଦୀପ ମାଝୀ ହୁଅନ୍ତୁ କିମ୍ବା ବଳଭଦ୍ର ମାଝୀ ହୁଅନ୍ତୁ, ଏମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ରହିଛି। ଆପଣ ସେମାନଙ୍କୁ କେମିତି ବିଟ୍ କରିବେ ଆଜ୍ଞା?
ଦେଖନ୍ତୁ, ଫାଇଟ୍ କରିବା ପାଇଁ ଯାଉଛି ତ ନିଶ୍ଚିତ ଭାବରେ ବିଟ୍ କରିବି ଏକା। ଡିଫିକଲ୍ଟି କିଛି ନାହିଁ। ଗୋଟେ ଟାଇମ୍ରେ ଦେଖନ୍ତୁ, Congress party was the only party, ଆଉ କିଛି ନଥିଲା। ଲୋକ ଫାଇଟ୍ କରି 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 ତ ମାନେ ଅନେକ ଦଳ ବନେଇଲେ, ରିଜନାଲ ପାର୍ଟି।
ଭୁଜବଳ ମାଝୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଯଦି ତାଙ୍କୁ ଟିକେଟ୍ ନ ଦିଆଯାଏ, ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ, ଦଳରେ କିଛି ବିଦ୍ରୋହ ହେବ ନା ଆପଣଙ୍କୁ ସ୍ୱାଗତ କରିବେ?
ନାଇଁ, ମୋତେ ଲାଗୁନି କି ସେ ବିଦ୍ରୋହ କରିବେ। ତାଙ୍କେ ବେଶୀ ପୁରୁଣା କଂଗ୍ରେସୀ, ତିନି ତିନି ଥର MLA ବନିଲେଣି। ତାଙ୍କ ଝିଅ ବି ZP member ଅଛନ୍ତି। ହେଲେ ମୋତେ ଲାଗୁନି। ଦେଖନ୍ତୁ, ଗୋଟେ ଆଶା ରଖିବା ହୋ ଟିକେଟ୍ ପାଇଁ ଭୁଲ କଥା ନାହିଁ ସେଟା। ତାଙ୍କର ବି ରାଇଟ୍ ଅଛି, ମୋର ବି ରାଇଟ୍ ଅଛି।
ଗୋଟିଏ କଥା କହିବେ, ଆପଣ ଟିକେଟ୍ ପାଇଁ ଦାବେଦାର କିମ୍ବା ଆପଣଙ୍କ ବାପା ନା ଆପଣଙ୍କ ମା, କିଏ ଆକ୍ଚୁଆଲି ପ୍ରକୃତରେ ଟିକେଟ୍ ଦୌଡ଼ରେ କିଏ ଅଛନ୍ତି ନବରଙ୍ଗପୁର?
ଦେଖନ୍ତୁ, ମୁଁ ଅଛି। ବାପାଙ୍କୁ ଜଷ୍ଟ ପକେଇବା ପାଇଁ କୁହାଯାଇଥିଲା, ବାପା ପକେଇଛନ୍ତି, ସୁମୋଟୋ ପକେଇଛନ୍ତି, ବଟ୍ ମେନ୍ ଦାବେଦାର ତ ମୁଁ।
ନିଶ୍ଚିତ ଭାବରେ ଇଏ ଥିଲେ ଶିଶିର ଗମାଙ୍ଗ। ସିଧାସଳଖ କହୁଥିଲେ, ପ୍ରଦୀପ ମାଝୀଙ୍କ ଦଳ ଛାଡ଼ିବା ପରେ ଦଳରେ ଗୋଟିଏ ଶୂନ୍ୟସ୍ଥାନ ରହିଥିଲା। ଲୋକସଭା କ୍ଷେତ୍ରରେ ଯେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଗୋଟିଏ ଶୂନ୍ୟସ୍ଥାନ ରହିଥିଲା କଂଗ୍ରେସ ଦଳରେ, ତେଣୁ ସେଇ ଶୂନ୍ୟସ୍ଥାନ ସେ ପୂରଣ କରିବାକୁ ଆସିଛନ୍ତି ଶିଶିର ଗମାଙ୍ଗ ଏବଂ ତାଙ୍କୁ କଂଗ୍ରେସ ଦଳ ପକ୍ଷରୁ ବ୍ୟାପକ ସମର୍ଥନ ମିଳୁଥିବା କଥା ମଧ୍ୟ ଶିଶିର ଗମାଙ୍ଗ କହିଛନ୍ତି। ତେବେ ଆଗାମୀ ଦିନରେ ଫଳାଫଳ କ'ଣ ହେବ, ପ୍ରକୃତରେ ଶିଶିର ଗମାଙ୍ଗ ଟିକେଟ୍ ପାଇବେ ନା ତାଙ୍କ ବାପାଙ୍କୁ ଟିକେଟ୍ ଦିଆଯିବ, ତାହା ସମୟ ହିଁ କହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।